ଫ୍ରେଣ୍ଡସ୍, ଆଜି ମୁଁ ଭାରତର ଅନ୍ୟତମ ଶ୍ରେଷ୍ଠ ଅଭିନେତା ବିଶ୍ୱନାଥ ପାଟେକରଙ୍କ ବିଷୟରେ କହିବାକୁ ଯାଉଛି, ଯାହାଙ୍କୁ ଆମେ ଚଳଚ୍ଚିତ୍ର ଜଗତରେ ନାନା ପାଟେକର ଭାବେ ଜାଣୁ। ଆଜି ବି ନାନା ପାଟେକର ବହୁତ କମ୍ ଚଳଚ୍ଚିତ୍ରରେ କାମ କରନ୍ତି, କିନ୍ତୁ ଆଜି ବି ତାଙ୍କ ଅଭିନୟର କୌଣସି ଦ୍ୱିତୀୟ ବିକଳ୍ପ ନାହିଁ। ଜଣେ ଅଭିନେତା ଭାବେ ନାନା ପାଟେକର ଜଣେ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଭାବରେ ପରିଚିତ। ଅମିତାଭ ଏବଂ ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଏହି ନାମରେ ପରିଚିତ, କିନ୍ତୁ ନାନାଙ୍କ ଅଭିନୟ ସବୁଠାରୁ ଅଲଗା ଅଟେ। ଫ୍ରେଣ୍ଡସ୍, ନାନା ପାଟେକର ରିଲ୍ ଜୀବନରେ ଜଣେ ଅଭିନେତା ହିରୋ, କିନ୍ତୁ ବାସ୍ତବ ଜୀବନରେ ସେ ଜଣେ ହିରୋ ଠାରୁ କମ୍ ନୁହନ୍ତି। କୃଷକମାନଙ୍କୁ ସେ ଟେକ୍ନୋଲୋଜି ଏବଂ ଆର୍ଥିକ ସହାୟତା ପାଇଁ ସେ ନାମ ଫାଉଣ୍ଡେସନ ନାମକ ଏକ ଏନ୍ଜିଓର ଆରମ୍ଭ କରିଛନ୍ତି, ଯେଉଁଥିରେ ନାନା ବ୍ୟକ୍ତିଗତ ତାଙ୍କ ସମ୍ପତ୍ତିରୁ ଗରିବ ଚାଷୀମାନଙ୍କୁ ସାହାଯ୍ୟ କରନ୍ତି। ମରୁଡ଼ି କାରଣରୁ ଆତ୍ମହତ୍ୟା କରିଥିବା କୃଷକଙ୍କ ପରିବାରକୁ ସେ ବହୁତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ନାନା ବିହାରର ବନ୍ୟା ପ୍ରଭାବିତ ଗାଁକୁ ପୁନର୍ନିର୍ମାଣ କରିବାରେ ବହୁତ ଅର୍ଥ ଖର୍ଚ୍ଚ କରିଥିଲେ। ଫ୍ରେଣ୍ଡସ୍, ସମାଜ ପାଇଁ ବହୁତ କିଛି କରିଥିବା ନାନା ପାଟେକର ଯଦି ଚାହିଁଥାନ୍ତେ, ମୁମ୍ବାଇରେ ଆରାମଦାୟକ ଜୀବନ ବିତାଇ ପାରିଥାନ୍ତେ, କିନ୍ତୁ ସେ ନିଜ ଗାଁରେ ଶାନ୍ତ ଏବଂ ସରଳ ଜୀବନଯାପନ କରିବାକୁ ପସନ୍ଦ କଲେ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନିଜ ଅଭିନୟର ଲୁହା ମନେଇଥିବା ଏବଂ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇଥିବା ଏହି ମସିହାଙ୍କ କାହାଣୀ ଆରମ୍ଭରୁ। ନାନା ପାଟେକର 1 ଜାନୁଆରୀ 1951ରେ ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ଦିନକର ପାଟେକର, ଯିଏ ଏକ ଛୋଟ ଟେକ୍ସଟାଇଲ୍ ପ୍ରିଣ୍ଟିଂ ବ୍ୟବସାୟ କରୁଥିଲେ, ଏବଂ ତାଙ୍କ ମାତାଙ୍କ ନାମ ସଞ୍ଜନା ବାଇ ପାଟେକର, ସେ ଜଣେ ଗୃହିଣୀ ଥିଲେ। ଫ୍ରେଣ୍ଡସ୍, ନାନା ପାଟେକର ପିଲାଦିନରୁ ଚଳଚ୍ଚିତ୍ରକୁ ବହୁତ ଭଲ ପାଉଥିଲେ। ଯେତେବେଳେ ସେ ସୁଯୋଗ ପାଉଥିଲେ, ସେ ତାଙ୍କ ସ୍କୁଲ ଏବଂ ଗାଁରେ ନାଟକରେ ଭାଗ ନେଉଥିଲେ। ଏହା ବ୍ୟତୀତ ସେ ସ୍କେଚିଂ କରିବାକୁ ମଧ୍ୟ ବହୁତ ଭଲ ପାଆନ୍ତି। ଏ ଯାଏଁ ନାନା ପାଟେକରଙ୍କ ଜୀବନରେ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ 13 ବର୍ଷ ବୟସରେ ତାଙ୍କ ପିତା ଦିନକର ପାଟେକରଙ୍କ ବ୍ୟବସାୟରେ ବହୁତ କ୍ଷତି ଘଟିଥିଲା, ଯାହାଦ୍ୱାରା ତାଙ୍କୁ ତାଙ୍କର ସମସ୍ତ ସମ୍ପତ୍ତି ବିକ୍ରି କରିବାକୁ ପଡ଼ିଥିଲା। ଘରର ଅବସ୍ଥା ଏତେ ଖରାପ ଥିଲା ଯେ ଦୁଇ ଟାଇମ୍ ଖାଇବା ମିଳିବ କି ନାହିଁ ତାହାର କୌଣସି ବିଶ୍ୱାସ ନଥିଲା। ଏହି କଠିନ ପରିସ୍ଥିତିକୁ ମନେ ପକାଇ ନାନା ପାଟେକର ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଆମେ ଗୋଟିଏ ଗୋଟିଏ ରୁଟି ପାଇଁ ସଂଘର୍ଷ କରୁଥିଲୁ। 13 ବର୍ଷ ବୟସରେ କାମ କରିବା ଆରମ୍ଭ କରିଥିଲେ। ସେ ସ୍କୁଲରୁ ଆସିବା ପରେ 8 କିଲୋମିଟର ଦୂର ଯାଇ ସିନେମା ହଲ୍ର ପୋଷ୍ଟର ପେଣ୍ଟ କରୁଥିଲେ ଏବଂ ତାପରେ ଯାଇ ଗୋଟିଏ ବକ୍ତ ଖାଇବା ଏବଂ ମାସକୁ 35 ଟଙ୍କା ପାଉଥିଲେ। ଏତେ କଷ୍ଟଦାୟକ ପରିସ୍ଥିତିରେ ମଧ୍ୟ ସେ ନିଜ ଅଭିନୟ ସଉକ ଛାଡ଼ି ନଥିଲେ ଏବଂ ନାଟକରେ ଭାଗ ନେଉଥିଲେ। ପରେ ସେ ବିଜୟ ମେହତାଙ୍କ ନିର୍ଦ୍ଦେଶରେ କାମ କରିଥିଲେ ଏବଂ ତାଙ୍କ ଅଭିନୟକୁ ଏତେ ପ୍ରଶଂସା କରାଯାଇଥିଲା ଯେ ସମସ୍ତେ କହୁଥିଲେ ଯେ ନାନା ପାଟେକର ନିଶ୍ଚିତ ଭବିଷ୍ୟତରେ ଚଳଚ୍ଚିତ୍ରରେ ସଫଳ ହେବେ। ଶେଷରେ ମୁଜଫର ଅଲି ନାମକ ଜଣେ ନିର୍ଦ୍ଦେଶକ ତାଙ୍କ ପ୍ରତିଭାକୁ ଦେଖିଥିଲେ ଏବଂ ପ୍ରଥମ ଥର ପାଇଁ ସେ ଗବମନ ନାମକ ଏକ ସିନେମାରେ ଅଭିନେତା ଭାବରେ କାମ ପାଇଲେ। ଯଦିଓ ସେହି ସିନେମା ଏତେ ବିଶେଷ ଖାସ୍ ନଥିଲା, କିନ୍ତୁ ନାନା ପାଟେକର ସେହି ସିନେମାରେ ନିଜ ଅଭିନୟର ଛାପ ଛାଡ଼ିଥିଲେ। ଏହି କାରଣରୁ ସେ ପରେ ସିଂହାସନ, ଭାଲୁ, ରଘୁମେନା ଏବଂ ସାବିତ୍ରୀ ପରି ମରାଠୀ ଚଳଚ୍ଚିତ୍ରରେ କାମ କରିଥିଲେ। କିନ୍ତୁ 1984ର ଆଜ କି ଆୱାଜ ଚଳଚ୍ଚିତ୍ରରୁ ନାନା ପାଟେକର ହିନ୍ଦୀ ଚଳଚ୍ଚିତ୍ରରେ ନିଜର ପ୍ରକୃତ ପରିଚୟ ସୃଷ୍ଟି କରିଥିଲେ ଏବଂ ପରେ ଅଙ୍କୁଶ, ପ୍ରତିଘାତ, ମୋହରା, ପରିନ୍ଦା, ୟଶୱନ୍ତ, ଅବ ତକ୍ 56, ଅପହରଣ, ରାଜନୀତି ଏବଂ welcome ଭଳି ସୁପରହିଟ୍ ଚଳଚ୍ଚିତ୍ରରେ କାମ କରିଥିଲେ। ଚାରିଥର ଫିଲ୍ମଫେୟାର ପୁରସ୍କାର ଏବଂ ଦୁଇଥର ଷ୍ଟାର ସ୍କ୍ରିନ୍ ପୁରସ୍କାର ପାଇବା ବ୍ୟତୀତ ତାଙ୍କୁ ପରିନ୍ଦା, କ୍ରାନ୍ତିବୀର ଏବଂ ଅଗ୍ନିସାକ୍ଷୀ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ନାନା ପାଟେକର ତାଙ୍କର ଉଲ୍ଲେଖନୀୟ ଅଭିନୟ ପାଇଁ 26 ଜାନୁଆରୀ 2013ରେ ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀ ପାଇଥିଲେ। ଫ୍ରେଣ୍ଡସ୍, ନାନା ପାଟେକର ସର୍ବଦା ଗରିବ ଚାଷୀମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି ଏବଂ ସେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରୁ କୁଣ୍ଠାବୋଧ ମଧ୍ୟ କରନ୍ତି ନାହିଁ। ଏବଂ ମୁଁ ଯେପରି ପୂର୍ବରୁ କହିଲି, ସେ ନାମ ଫାଉଣ୍ଡେସନ ନାମକ ଏକ NGO ମଧ୍ୟ ଖୋଲିଛନ୍ତି। ଏହା ବ୍ୟତୀତ ଖୁବ୍ କମ୍ ଲୋକ ଜାଣିଥିବେ ଯେ ସେ ଜଣେ ସ୍କେଚ୍ ଆର୍ଟିଷ୍ଟ ଏବଂ ବେଳେବେଳେ ଅପରାଧୀଙ୍କ ସ୍କେଚ୍ ତିଆରି କରିବାରେ ପୁଲିସକୁ ସାହାଯ୍ୟ କରନ୍ତି। ନାନା ପାଟେକରଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ, ସେ ଲୀଳାକାନ୍ତି ପାଟେକରଙ୍କୁ ବିବାହ କରିଥିଲେ, ଯାହା ସହିତ ତାଙ୍କର ଗୋଟିଏ ପୁତ୍ର ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ହେଉଛି ମହ୍ଲାର ପାଟେକର। କିନ୍ତୁ ବୈବାହିକ ଜୀବନରେ ସମସ୍ୟା ହେତୁ ସେ ପରେ ତାଙ୍କ ସ୍ତ୍ରୀଙ୍କ ଠାରୁ ଅଲଗା ହୋଇଯାଇଥିଲେ।
ଆଶା କରୁଛି ନାନା ପାଟେକର ଏହି ଷ୍ଟୋରି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।